ହରିୟାଣାର ପ୍ରସିଦ୍ଧ ଡ୍ୟାନ୍ସର ତଥା ବିଗ୍ ବସ୍ ଫେମ୍ ଅଭିନେତ୍ରୀ ସ୍ୱପ୍ନା ଚୌଧୁରୀ ଗିରଫ ହୋଇପାରନ୍ତି। ତାଙ୍କ ବିରୋଧରେ ଜାରି ହୋଇଛି ଗିରଫ ୱାରେଣ୍ଟ। ଲକ୍ଷ୍ନୌର ଏସ୍ଜେଏମ୍ କୋର୍ଟ ଏହି ୱାରେଣ୍ଟ ଜାରି କରିଛନ୍ତି। ଡ୍ୟାନ୍ସ କାର୍ଯ୍ୟକ୍ରମ ବାତିଲ ଏବଂ ଟିକଟ ଟଙ୍କା ଫେରସ୍ତ ନ କରିବାର 4 ବର୍ଷ ପୁରୁଣା ମାମଲାରେ ଏହି ୱାରେଣ୍ଟ ଜାରି କରାଯାଇଛି। ନିକଟରେ ଏହି ମାମଲାଟି ଶୁଣାଣି ହୋଇଥିଲା, କିନ୍ତୁ ଏହି ଅଭିନେତ୍ରୀ କୋର୍ଟରେ ହାଜର ହୋଇ ନଥିଲେ। ଏହାପରେ କୋର୍ଟ ତାଙ୍କ ବିରୋଧରେ ୱାରେଣ୍ଟ ଜାରି କରିଛନ୍ତି। ଅକ୍ଟୋବର 13, 2018ରେ ସ୍ୱପ୍ନାଙ୍କ ବିରୋଧରେ ଆସିଆନା ଥାନାରେ ଠକେଇ ଅଭିଯୋଗରେ ଏକ ମାମଲା ରୁଜୁ ହୋଇଥିଲା। ଲକ୍ଷ୍ନୌର ଏକ ସ୍ତୁତି ଉପବନରେ ସ୍ୱପ୍ନା ଚୌଧୁରୀଙ୍କ ଏକ ଡ୍ୟାନ୍ସ କାର୍ଯ୍ୟକ୍ରମ ଆୟୋଜିତ ହେବାର ଥିଲା। ଏଥିପାଇଁ ଟିକଟ ବିକ୍ରି ମଧ୍ୟ ସରିଥିଲା। ସ୍ୱପ୍ନା ମଧ୍ୟ ଏହି କାର୍ଯ୍ୟକ୍ରମ ପାଇଁ ଆଡଭାନ୍ସ ଟଙ୍କା ନେଇଥିଲେ। କିନ୍ତୁ ଟଙ୍କା ନେବା ପରେ ଏହି କାର୍ଯ୍ୟକ୍ରମ ସାମିଲ ହୋଇ ନଥିଲେ। ଏଥିପାଇଁ ଉକ୍ତ ଡ୍ୟାନ୍ସ କାର୍ଯ୍ୟକ୍ରମକୁ ବାତିଲ କରିବାକୁ ପଡ଼ିଥିଲା। ଏହି କାର୍ଯ୍ୟକ୍ରମ ପାଇଁ ସ୍ୱପ୍ନା ଯେଉଁ ଟଙ୍କା ନେଇଥିଲେ, ତାଙ୍କୁ ମଧ୍ୟ ସେ ଫେରସ୍ତ କରି ନଥିବା ଅଭିଯୋଗ ହୋଇଥିଲା।